ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ଏଗ୍ ଚିକେନ୍ ବିରିୟାନି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଚିକେନ୍ ବିରିୟାନି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଅଧ କିଲୋ ଚିକେନ୍ ନେଇଛି, ଅଧ କିଲୋ ବାସୁମତୀ ଚାଉଳ, 4ଟି ଅଣ୍ଡା। ଏଠି ମୁଁ କିଛି ପିଆଜକୁ ଫ୍ରାଏ କରି ରଖିଦେଇଛି, 3 ଚାମଚ ଅଦା ରସୁଣ ପେଷ୍ଟ, କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର, କିଛି ସ୍ୱାଦ ଅନୁସାରେ କିଛି ଲୁଣ। ଏଠି ମୁଁ 2ଟା ବଡ଼ ଅଳେଇଚ ନେଇଛି, କିଛି ଲବଙ୍ଗ, କିଛି ଜାୟତ୍ରୀ ଫୁଲ, କିଛି 2ଟା ଅନାସୀ ଫୁଲ, କିଛି ଡାଲଚିନି, କିଛି ସାହାଜିରା। ଏଠି ମୁଁ ନେଇଛି କିଛି ଦହି, କିଛି ଜିରା ପାଉଡ଼ର, କିଛି ସାହି ବିରିୟାନୀ ମସଲା, କିଛି ଧନିଆ ପାଉଡ଼ର। ଏଠି ମୁଁ ଟିକେ କ୍ଷୀରରେ 1 ପିଞ୍ଚ ଅରେଞ୍ଜ କଲର୍ ଫୁଡ଼୍ କଲର୍ ଦେଇଛି କଲର୍ ପାଇଁ, ଆପଣ ଚାହିଁଲେ କେଶର ବି ଆଡ଼୍ କରିପାରିବେ। ଏଠି ମୁଁ 2ଟା ପିଆଜକୁ କାଟି ରଖିଦେଇଛି। ଏଠି ନେଇଛି ଗୋଟେ ଟମାଟୋକୁ କାଟି ରଖିଦେଇଛି, 3ଟା କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, କିଛି କଟା ପୁଦିନା ପତ୍ର। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମର ଚିକେନଟିକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ଆମେ ଆମ ଚିକେନରେ କିଛି ଦହି ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ତାପରେ କିଛି ଲଙ୍କା ପାଉଡ଼ର, ତାପରେ କିଛି ହଳଦୀ ପାଉଡ଼ର, ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ, ତାପରେ କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ସାହି ବିରିୟାନୀ ମସଲା, କିଛି କଟା ପୁଦିନା ପତ୍ର, କଟା ଧନିଆ ପତ୍ର, କିଛି କଟା ପିଆଜ। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ତ ବର୍ତ୍ତମାନ ଆମେ ଆମ ଚିକେନଟିକୁ ଭଲସେ ମିକ୍ସ କରିସାରିଲେଣି। ଏବେ ତାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏହା ଫଳରେ ମସଲା ଗୁଡ଼ିକ ସବୁ ଚିକେନ ସହିତ ଭଲସେ ମିଶିଯିବ। ଚାଲନ୍ତୁ ତା ଭିତରେ ଆମେ ଆମର ରାଇସ୍ ଗୁଡ଼ିକୁ ବଏଲ୍ କରିଦେବା। ତ ଭାତଟି ବଏଲ୍ କରିବା ପାଇଁ ମୁଁ ଏଠି ଗୋଟେ ଡେକ୍ଚିଟିଏ ନେଇଛି ଆଉ ତା ଭିତରେ ମୁଁ କିଛି ପାଣି ଦେଇଛି। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକେଇବା କିଛି ଅନାସୀ ଫୁଲ, କିଛି ସାହାଜିରା, ଗୋଟେ ବଡ଼ ଅଳେଇଚ, କିଛି ଲବଙ୍ଗ, ତାପରେ କିଛି ଲୁଣ ପକେଇବା, ତାପରେ କିଛି ରିଫାଇନ୍ ତେଲ, ତାପରେ ସେଥିରେ ଆମେ ଆମର ଚାଉଳ ଗୁଡ଼ିକୁ ପକେଇବା। ତାପରେ ସେଟାକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଏଠି ଆମର ଅଣ୍ଡା ଗୁଡ଼ିକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଡିଶ୍ଟେ ନେଇଛି। ଡିଶ୍ ଗରମ ହେଇଗଲା ପରେ ସେଥିରେ ଆମେ ପକେଇବା କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆପଣ ଅଣ୍ଡା ଗୁଡ଼ିକୁ ପକେଇବେ। ଅଣ୍ଡା ଯେତେ ଦୁଇପଟ ବ୍ରାଉନ୍ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ତ ବର୍ତ୍ତମାନ ଆମର ଏଠି ଅଣ୍ଡାଟି ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିକି ସାଇଡ୍ କରିଦେବା। ତ ବର୍ତ୍ତମାନ ଆମେ ଏଠି ମସଲା କଷିବା। ସେଥିରେ ଆମେ ସୋରିଷ ତେଲ ପକେଇବା, ତାପରେ ସେଥିରେ ଆମେ ପକେଇବା କିଛି ସାହାଜିରା, ତାପରେ କିଛି ଡାଲଚିନି, ତାପରେ କିଛି ତେଜସ୍ୱୀ ପତ୍ର ଆଉ ଅନାସୀ ଫୁଲ ବି, ତେଜପତ୍ର ବି ସେଥିରେ ଆମେ ପକେଇବା। ତାପରେ କିଛି ପିଆଜ, ତାପରେ କିଛି କଟା କଞ୍ଚା ଲଙ୍କା। ତାପରେ ତାକୁ ସବୁ ପୁରା ଭାଜିଦେବା ଭଲସେ। ପିଆଜଟା ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି, ଆପଣ ସେଟାକୁ ଭାଜିବେ। ତ ବର୍ତ୍ତମାନ ଆମର ଏଠି ପିଆଜଟି ବ୍ରାଉନ୍ ହେଇଗଲାଣି। ତାପରେ ସେଥିରେ ଆମେ ପକେଇବା 2 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ତାକୁ ଆମେ ଭଲସେ କଷିବା। ତାପରେ କିଛି ହଳଦୀ ପାଉଡର, ତାପରେ କିଛି ଲଙ୍କା ପାଉଡର, ତାପରେ କିଛି ଜିରା ପାଉଡର, ତାପରେ କିଛି ଧନିଆ ପାଉଡର, ତାପରେ କିଛି କଟା ଟମାଟୋ, ତାପରେ କିଛି ସାହି ବିରିୟାନୀ ମସଲା। ତାପରେ ଆମେ ତାକୁ ଭଲସେ କଷିବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ, ତାପରେ ସେଥିରେ ଆମର ମ୍ୟାରିନେଟ୍ ହୋଇଥିବା ଚିକେନ ଗୁଡ଼ିକୁ ସେଥିରେ ଆମେ ପକେଇବା। ତାପରେ ଆମେ ତାକୁ ଭଲସେ ଘାଣ୍ଟି ଦେବା। ତ ବର୍ତ୍ତମାନ ଆମେ କଷିବା ପାଇଁ ଏଇଟାକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ଆମର ଏଇ ଚିକେନଟି ଭଲସେ କଷି ହେଇଗଲାଣି। ଏବେ ଆମେ ଆମର ବଏଲ୍ ହୋଇଥିବା ରାଇସ୍ ଗୁଡ଼ିକୁ ଏଥିରେ ପକେଇବା। ତ ଭାତ ପକେଇ ସାରିଲା ପରେ ସେଥିରେ ଆମେ ଆମର ଫ୍ରାଏ ହୋଇଥିବା ଏଗ୍ ଗୁଡ଼ିକୁ ପକେଇଦେବା। ତାପରେ ସେଥିରେ ଆମେ ଆମର ଫ୍ରାଏ ହୋଇଥିବା ପିଆଜ ଗୁଡ଼ିକୁ ବି ପକେଇଦେବା। ତାପରେ ସେଥିରେ ଆମେ ପକେଇବା କଟା କିଛି ପୋଦିନା ପତ୍ର, କିଛି କଟା ଧନିଆ ପତ୍ର। ତାପରେ ଆମେ ଆମର କ୍ଷୀରରେ ଯେଉଁ ଫୁଡ୍ କଲର୍ ଆଡ଼୍ କରିଥିଲେ, ସେଟାକୁ ଆମେ ପକେଇଦେବା। ତାପରେ ଆମେ ସେଥିରେ ଆମର ବାକି ଥିବା ରାଇସ୍ ଗୁଡ଼ିକୁ ସେଥିରେ ପକେଇଦେବା। ତ ଏଠି ମୁଁ ସବୁ ଭାତ ଗୁଡ଼ା ପକେଇ ସାରିଛି। ତାପରେ ଆମର ବାକି ଥିବା ଫ୍ରାଏ ପିଆଜ ଗୁଡ଼ା ତାପରେ ପକେଇବା। ତାପରେ କିଛି କଟା ପୁଦିନା ପତ୍ର, ତାପରେ କିଛି କଟା ଧନିଆ ପତ୍ର। ତାପରେ ଆମର ବାକି ଥିବା ସେ କ୍ଷୀର ଗୁଡ଼ିକୁ ବି ଆଡ଼୍ କରିଦେବା। ତାପରେ ଆମେ ତାକୁ ସିମ୍ ଆଞ୍ଚରେ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ଆମର ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଇଟା ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ଟେଷ୍ଟି ଏଗ୍ ଚିକେନ୍ ବିରିୟାନି। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।